ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଓଡ଼ିଆ ଗପକୁ ସ୍ୱାଗତ।
ଗୋଟିଏ ଗାଁରେ ଶିବକନ୍ୟା ବହୁତ ଚିନ୍ତିତ ଥିଲା। ବହୁତ ଦିନ ହେଲାଣି ତା ମୁହଁରେ ବହୁତ ଚିହ୍ନ ହୋଇଯାଇଥାଏ। ସେଥିପାଇଁ ଶିବକନ୍ୟାକୁ ବିବାହ କେହି କରୁନଥିଲେ। ତାର ବାପା ମା ବହୁତ ବହୁତ ପ୍ରସ୍ତାବ ଦେଖି ସାରିଲେଣି, କିନ୍ତୁ ଶିବକନ୍ୟାର ମୁହଁ ଦେଖି କେହି ବିବାହ କରୁନଥିଲେ। ଦିନେ ତାର ମା ତା ବାପାକୁ କହିଲା, ଆମେ ସବୁ ଚେଷ୍ଟା କରିସାରିଲେଣି, କିନ୍ତୁ ଆମ କୁଳଗୁରୁଙ୍କୁ ଏ ବିଷୟରେ ପଚାରି ନାହାନ୍ତି। ମୋର କହିବାର ଅର୍ଥ, ଆମେ ଆମ କୁଳଗୁରୁଙ୍କ ପାଖକୁ ଯାଆନ୍ତେ, ଏ ବିଷୟରେ ପଚାରି ଆସନ୍ତେ। ଶିବକନ୍ୟାର ବାପା ମା ସେହି ମୁହୂର୍ତ୍ତରେ ବାହାରିଗଲେ ତାଙ୍କର କୁଳଗୁରୁଙ୍କ ପାଖକୁ। ଯାଇ ସେଠି ପହଞ୍ଚିଲେ। ତାଙ୍କର କୁଳଗୁରୁଙ୍କୁ ପଚାରିବା ମାତ୍ରେ ତାଙ୍କର କୁଳଗୁରୁ ସବୁ ଜାଣିଥାନ୍ତି। ତାଙ୍କର କୁଳଗୁରୁ ସବୁ ଶକ୍ତିର ଅଧିକାର କରିଛନ୍ତି। ସେଇଠୁ ତାଙ୍କର କୁଳଗୁରୁ କହିଲେ ତାର ମା ଆଉ ବାପାକୁ, ମୁଁ ଗୋଟିଏ ବର ପ୍ରଦାନ କରିଛି, କିଛି ସମୟ ପରେ ତାର ମୁହଁରୁ ସବୁ ଚିହ୍ନ ଲିଭିଯିବ। ଶିବକନ୍ୟାର ବାପା ମା ସେଠୁ ଚାଲି ଆସିଲେ। ଆସି ଦେଖିଲେ ଯେ ତାଙ୍କ ଝିଅର ମୁହଁରୁ ଚିହ୍ନ ନାହିଁ। କିଛି ଦିନ ପରେ ତାଙ୍କ ଝିଅର ବାହାଘର ହୋଇଗଲା।